ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟସଭାର 8 ନିଲମ୍ବିତ ସାଂସଦଙ୍କ ଧାରଣା ଜାରି। ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ସାରା ରାତି ଧାରଣାରେ ବସିଲେ 8 ନିଲମ୍ବିତ ସାଂସଦ। ବିଶୃଙ୍ଖଳିତ ଆଚରଣ ପାଇଁ ଗତକାଲି ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍, ଆପ୍ ସାଂସଦ ସଞ୍ଜୟ ସିଂ, ସାଂସଦ ରିପୁନ ଭୋରା, ରାଜୀବ ସାଟଭ, ଡୋଲା ସେନ, ନାସିର ହୁସେନ ଓ ଏ କରିମକୁ ନିଲମ୍ବିତ କରିଥିଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ରବିବାର ଦିନ ରାଜ୍ୟସଭାରେ କୃଷି ବିଲ ପାସ ବେଳେ ଏହି ସାଂସଦମାନେ ପ୍ରବଳ ପାଟିତୁଣ୍ଡ କରିବା ସହିତ ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ବିଶୃଙ୍ଖଳିତ ଆଚରଣ ପାଇଁ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଗୃହର ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଏହାର ପ୍ରତିବାଦରେ ସାଂସଦମାନେ ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା ସାଂସଦଙ୍କ ଲାଗି ଆଜି ସକାଳୁ ରାଜ୍ୟସଭା ଉପାଧ୍ୟକ୍ଷ ଚା ନେଇ ଆସିଲେ ମଧ୍ୟ ଚା ପିଇବାକୁ ମନା କଲେ ଧାରଣାରତ ସାଂସଦ। ସେପଟେ କୃଷି ବିଲ୍କୁ ବିରୋଧ କରି ଦେଶବ୍ୟାପୀ ପ୍ରତିବାଦ କରିବାକୁ ସଜବାଜ ହେଉଛି କଂଗ୍ରେସ। ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ସାଂସଦମାନେ ଅହୋରାତ୍ର ରାତି ସାରା ଧାରଣାରେ ବସିଛନ୍ତି, ଗାନ୍ଧୀ ମୂର୍ତ୍ତି ସାମ୍ନାରେ ଧାରଣାରେ ବସିଛନ୍ତି। ସେଇ ଲନ୍ରେ ହିଁ ସେମାନେ ବିଶ୍ରାମ ନେଉଛନ୍ତି ଏବଂ ବିରୋଧ କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହି 8 ନିଲମ୍ବିତ ସାଂସଦ ହେଉଛନ୍ତି ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍, ଆପ୍ ସାଂସଦ ସଞ୍ଜୟ ସିଂ, ସାଂସଦ ରିପୁନ ଭୋରା, ରାଜୀବ ସଟ୍ଟବା, ଡୋଲା ସେନ, ନାସିର ହୁସେନ ଓ ଏ କରିମ, ଯେଉଁମାନେ ନିଲମ୍ବିତ ହୋଇଛନ୍ତି। ସଂସଦ ଭିତରେ କୃଷି ବିଲ୍କୁ ନେଇ ବିରୋଧ ପ୍ରଦର୍ଶନ କରିବା ସମୟରେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଗୃହର ଅଧ୍ୟକ୍ଷ ଏବଂ ଯାହା ପାଟିତୁଣ୍ଡ କରିଥିଲେ ସାଂସଦମାନେ, ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ବିଶୃଙ୍ଖଳିତ ଆଚରଣ ପାଇଁ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଏବଂ ଏହାର ପ୍ରତିବାଦରେ ଏ ସାଂସଦମାନେ, 8 ସାଂସଦମାନେ ଧାରଣାରେ ବସିଛନ୍ତି। ରାତି ସାରା ସଂସଦ ବାହାରେ ଥିବା ଗାନ୍ଧୀ ମୂର୍ତ୍ତି ସାମ୍ନାରେ ଲନ୍ରେ ସେମାନେ ବସିଛନ୍ତି ଧାରଣାରେ। ତେବେ ଏହି ପ୍ରତିବାଦରେ ସାଂସଦମାନେ ଧାରଣାରେ ବସିଛନ୍ତି। ତେବେ ଧାରଣାରେ ବସିଥିବା ସାଂସଦଙ୍କ ଲାଗି ଆଜି ସକାଳୁ ରାଜ୍ୟସଭା ଉପାଧ୍ୟକ୍ଷ ଚା ନେଇ ଆସିଲେ ମଧ୍ୟ ଚା ପିଇବାକୁ ମନା କରିଛନ୍ତି ଧାରଣାଗତ ସାଂସଦମାନେ। ଏପଟେ କୃଷି ବିଲ୍କୁ ବିରୋଧ କରି ଦେଶବ୍ୟାପୀ ପ୍ରତିବାଦ କରିବାକୁ ସଜବାଜ ହେଉଛି କଂଗ୍ରେସ। ଏହି ଚିତ୍ର ଆପଣ ଯାହା ଦେଖୁଛନ୍ତି, ଏ ଯେଉଁ 8 ସାଂସଦ ନିଲମ୍ବିତ ହୋଇଛନ୍ତି, ସେମାନେ ଧାରଣା ଜାରି ରଖିଛନ୍ତି। ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ସାରା ରାତି ଧାରଣାରେ ବସିଛନ୍ତି 8 ନିଲମ୍ବିତ ସାଂସଦ। ଏଇଟା ଆପଣଙ୍କୁ କହି ରଖୁଛୁ, ରବିବାର ଦିନ ରାଜ୍ୟସଭାରେ କୃଷି ବିଲ ପାସ ବେଳେ ଏହି ସାଂସଦମାନେ ପ୍ରବଳ ପାଟିତୁଣ୍ଡ କରିବା ସହିତ ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଭିଡିଓ ଫୁଟେଜକୁ ଅନୁଧ୍ୟାନ କଲା ପରେ ବିଶୃଙ୍ଖଳିତ ଆଚରଣ ପାଇଁ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଗୃହର ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଅନ୍ୟାନ୍ୟ ଖବରକୁ ଆସିବା। ଆଜିଠାରୁ ଆରମ୍ଭ ହେଉଛି ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟାରର ପ୍ରାକ୍ଟିକାଲ ପରୀକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ପରୀକ୍ଷା ପରିଚାଳନା କରିବେ। କିଛି ଶିକ୍ଷାନୁଷ୍ଠାନ ଅନଲାଇନ୍ ଯୋଗେ ପରୀକ୍ଷା କରୁଥିବା ବେଳେ କିଛି ଅଫଲାଇନ୍ ଯୋଗେ ପରୀକ୍ଷା କରୁଛନ୍ତି। ସେହିପରି ଉଭୟ ଅନଲାଇନ୍ ଓ ଅଫଲାଇନ୍ ଯୋଗେ ପରୀକ୍ଷା କରିବାକୁ ମଧ୍ୟ କିଛି ଶିକ୍ଷାନୁଷ୍ଠାନ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ଥିଓରି ପରୀକ୍ଷା। କରୋନା କଟକଣା ଭିତରେ ପରୀକ୍ଷା କରାଯିବ। ଅକ୍ଟୋବର 10 ସୁଦ୍ଧା ଏସବୁ ପରୀକ୍ଷା ଶେଷ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ଘୋଷଣା କରିଛି। ପୂର୍ବରୁ ରାଜ୍ୟ ସରକାର କରୋନା ପାଇଁ ଶେଷ ସେମିଷ୍ଟାର ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଫୁଲିଲା ଜଳକା। ଲଘୁଚାପ ଫଳରେ ବର୍ଷା ଯୋଗୁଁ ଜଳକା ନଦୀରେ ଜଳପତନ ବଢ଼ିବାରେ ଲାଗିଛି ଏବଂ ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଜଳକାର ଜଳସ୍ତର ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାର ଜଳକା ନଦୀର ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ଜଳକାର ଜଳସ୍ତର ମଥାନୀଠାରେ 5.75 ମିଟରରେ ପ୍ରଭାବିତ ହେଉଥିବା ବେଳେ ଏହାର ବିପଦ ସଂକେତ 5.50 ମିଟର ରହିଛି।
ତେବେ ବର୍ଷା କମିଥିବାରୁ ଆଉ ଜଳସ୍ତର ବଢ଼ିବା ଆଶଙ୍କା କ୍ଷୀଣ ରହିଛି। ଅନ୍ୟପଟେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲେ ମଧ୍ୟ ଚାଷ ଜମି ବା ଲୋକଙ୍କ ପାଇଁ ସେଭଳି କିଛି ବିପଦ ନଥିବା ପ୍ରଶାସନ କହିଛି। ପୁଣି ଫୁଲିଲା ଜଳକା। ଲଘୁଚାପ ଫଳରେ ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଫଳରେ ବାଲେଶ୍ୱର ଜିଲ୍ଲାର ଜଳକା ନଦୀରେ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଲଗାଣ ବର୍ଷା ଫଳରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି, ତଥାପି କୁହାଯାଉଛି ବିପଦ ସଂକେତ ତଳେ ରହିଛି, କୌଣସି ଆଶଙ୍କିତ ହେବାର କାରଣ ନାହିଁ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଦେଖିବା ଯଦି ଚଳିତ ବର୍ଷ ଚତୁର୍ଥ ଥର ପାଇଁ ଜଳକା ନଦୀର ଯୋଉ ଜଳସ୍ତର ରହିଛି ସେ ବିପଦ ସଂକେତ ଉପରେ ପହଞ୍ଚିଛି। ଯଦି ଦେଖିବା ପୂର୍ବରୁ ମଧ୍ୟ ତିନିଥର ବିପଦ ସଂକେତ ଉପରେ ପହଞ୍ଚିଥିଲା, କିନ୍ତୁ ସେଭଳି ବର୍ତ୍ତମାନ କୌଣସି ବିଷୟ ନାହିଁ। କାରଣ ଯଦି ବା ଜଳକା ନଦୀର ବିପଦ ସଂକେତ 5.50 ମିଟର ମଥାନୀ ଠାରେ ରହିଛି, କିନ୍ତୁ ଦେଖାଯାଇଛି ଯେତେ ପର୍ଯ୍ୟନ୍ତ 6.50 ମିଟର କ୍ରସ୍ ନ କରେ ସେତେ ପର୍ଯ୍ୟନ୍ତ କୌଣସି ଚାଷ ଜମି ଭିତରେ ଜଳ ପ୍ରବେଶ କରେ ନାହିଁ ବା କୌଣସି ତଳିଆ ଅଞ୍ଚଳରେ ମଧ୍ୟ ଜଳ ପ୍ରବେଶ କରେ ନାହିଁ। ତେଣୁ ଯେହେତୁ ବର୍ତ୍ତମାନ 6.50 ମିଟରରୁ ଢେର କମ ରହିଛି ବର୍ତ୍ତମାନ ଜଳସ୍ତର, ଆଉ ବର୍ତ୍ତମାନ ସମୁଦ୍ର ଜୁଆରିଆ ସମୟ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସମୁଦ୍ର ଜୁଆର କମିବ ସେତେବେଳେ ଜଳସ୍ତର ମଧ୍ୟ ହ୍ରାସ ହବ, କାରଣ ଉପର ମୁଣ୍ଡରେ ମଧ୍ୟ ବର୍ଷା କମିଛି। ତେଣୁ ସେଭଳି ବଡ ବିପଦର ଆଶଙ୍କା ନାହିଁ। କାରଣ ଆଉ ପୂର୍ବରୁ ଯଦି ଆମେ ଦେଖିବା, ଯେତେବେଳେ ଜଳସ୍ତର ବୃଦ୍ଧି ପାଇଥିଲା, ଜଳସ୍ତର ବନ୍ୟା ପ୍ରବେଶ କରିଥିଲା, ସେତେବେଳେ ପ୍ରାୟ 7 ମିଟର ପାଖାପାଖି ଜଳସ୍ତର ହେଇଥିଲା ଏବଂ ତାପରେ ବିଭିନ୍ନ ସ୍ଥାନରେ ରାସ୍ତା ବୁଡିଥିଲା, ଲୋକଙ୍କ ଘରେ ପାଣି ପଶିଥିଲା ଏବଂ ଚାଷ ଜମି ମଧ୍ୟ ଅନେକ ନଷ୍ଟ ହେଇଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେଭଳି ଜଳସ୍ତର ବୃଦ୍ଧି ପାଇନି, ଯାହାକୁ ନେଇ ଆତଙ୍କିତ ହେବାର ନାହିଁ ବୋଲି ଯାହା କୁହାଯାଇଛି। ତଥାପି ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି ଜଳସ୍ତର ଉପରେ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ଜଳସ୍ତର ଅଧିକ ଆଉ ବଢିବାର ନାହିଁ, ତେଣୁ ସେଭଳି ବଡ ବିପଦ ନାହିଁ। ଲକ୍ଷ୍ମୀନାରାୟଣ,
ସତ୍ୟଜିତ, ଆପଣ ଯାହା କହୁଛନ୍ତି ଯେ 5.50 ମିଟର ରହିଛି ଜଳସ୍ତର ବିପଦ ସଂକେତ, କିନ୍ତୁ ଜଳସ୍ତର ବର୍ତ୍ତମାନ ରହିଛି 5.75 ମିଟର। ଅଧିକ ଥିଲେ ମଧ୍ୟ ଯେହେତୁ ବର୍ଷା ଆଗକୁ ନାହିଁ ସେଥିପାଇଁ ବୋଧେ ଜଳସ୍ତର ବଢ଼ିବ ନାହିଁ ବା କୌଣସି ଅସୁବିଧା ନାହିଁ, କିନ୍ତୁ 24 ତାରିଖରୁ ବର୍ଷା ପୁଣି ହେବ,
ନିଶ୍ଚିତ ଦେଖନ୍ତୁ, ସାଧାରଣତଃ ଯଦି ଦେଖିବା ଯେ ମୟୂରଭଞ୍ଜର ଯୋଉ ଅଞ୍ଚଳ ରହିଛି, କି ଶିମିଳିପାଳ ଅଞ୍ଚଳ ହଉ, ଚିତ୍ରଡା ଅଞ୍ଚଳ ହଉ, ଏସବୁ ଯୋଉ ଅଞ୍ଚଳ ରହିଛି ମୟୂରଭଞ୍ଜରେ, ସେଠି ବର୍ଷା ହେଲେ ଜଳକା ନଦୀର ଜଳସ୍ତର ବଢିଥାଏ। ତେଣୁ ଯୋଉ କଥା ଆପଣ କହୁଛନ୍ତି, ଯେହେତୁ ଜଳକା ନଦୀର ଅଳ୍ପ ବର୍ଷା ହେଲେ ବି ଜଳସ୍ତର ବଢି ଯାଇଥାଏ, ତେଣୁ ବର୍ତ୍ତମାନ ଯଦି ବା ଜଳସ୍ତର ବେଶୀ ବଢିବାର ନାହିଁ, କିନ୍ତୁ ଜଳସ୍ତର ସେତେ କମିବ ବି ନାହିଁ, ଯେହେତୁ କିଛି କିଛି ମାତ୍ରାରେ ବର୍ଷା ହେଉଛି। ତେଣୁ 26 ତାରିଖରୁ ଯଦି ଅଧିକ ପରିମାଣରେ ବର୍ଷା ହବ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜଳସ୍ତର ବଢିପାରେ। ଯଦି ଜଳସ୍ତର ବଢିବ ଏବଂ 6.50 ମିଟରରୁ ଅଧିକ ଜଳସ୍ତର ରହିବ ସାଧାରଣତଃ, ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ବସ୍ତା ବ୍ଲକ ଯୋଉ ରହୁଛି, ବସ୍ତା ବ୍ଲକର କିଛି ପଞ୍ଚାୟତ ପାଖାପାଖି 5ଟି ପଞ୍ଚାୟତ ରହୁଛି ଏବଂ ସଦର ବ୍ଲକର 2ଟି ପଞ୍ଚାୟତ, ରସଲପୁର, ଶ୍ରୀରାମପୁର 2ଟି ପଞ୍ଚାୟତ ରହୁଛି। ଏଇ 2ଟି ପଞ୍ଚାୟତ ଯେହେତୁ ଏଇ 7ଟି ପଞ୍ଚାୟତ ହେଉଛନ୍ତି ସବୁଠୁ।
ବିଶେଷ ପ୍ରଭାବିତ ହେବ। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ସୂଚନା ଦେଉଥିଲେ ଯେ ଫୁଲିଛି ଜଳକା, କିନ୍ତୁ କୌଣସି ଆଶଙ୍କିତ ହେବାର କାରଣ ନାହିଁ, କାରଣ ବର୍ତ୍ତମାନ ଜଳସ୍ତର ସ୍ଥିର ରହିଛି। ଯେହେତୁ ଉପରମୁଣ୍ଡରେ ବର୍ଷା ଟିକେ କମିଛି, ତେଣୁ ବର୍ତ୍ତମାନ ଏ ଜଳସ୍ତର ବଢ଼ିବାର ସମ୍ଭାବନା ନାହିଁ। ରାଜଧାନୀରେ ନିୟନ୍ତ୍ରଣକୁ ଆସୁନି କରୋନା। ଦୈନିକ 300 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ କିଛିଦିନର ଟ୍ରେଣ୍ଡ ଅନୁସାରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ହାର ଅଧିକ ରହୁଛି, ଯାହାକି ସ୍ମାର୍ଟ ସିଟି ପାଇଁ ଭଲ ଖବର। ସେପଟେ ଲୋକ ଅମାନିଆ ହେଉଥିବାର ଦେଖିବାକୁ ମିଳୁଛି। ବାରମ୍ବାର ସରକାରଙ୍କ ଅନୁରୋଧ, ସଚେତନତା ପରେ ମଧ୍ୟ ଲୋକେ ନିୟମ ମାନୁନାହାନ୍ତି, ଯାହା ସଂକ୍ରମଣ ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯଦି କହିବା ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି, ଯେହେତୁ ସ୍ମାର୍ଟ ସିଟି ଏବଂ ରାଜଧାନୀ ଅଧିକ ମେଡିକାଲ ଫେସିଲିଟି ରହିଛି, ସେଥିପାଇଁ ବୋଧେ ସୁସ୍ଥ ହାର ଭଲ ରହୁଛି। କିନ୍ତୁ ଏକଥା ଚିନ୍ତାଜନକ ନିଶ୍ଚିତ ଭାବରେ କହିପାରିବା ଯେ ଲୋକଙ୍କର ଅମାନିଆପଣ ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି।
ନିହାତି ଭାବେ ଦେଖନ୍ତୁ, ଆମେ ଯଦି ରାଜଧାନୀର ସଂକ୍ରମଣ କଥା କହିବା, 18,000 ଟପି ସାରିଛି। ଆଉ କେବଳ ସେପ୍ଟେମ୍ବର ମାସରେ ଯଦି ଦେଖିବା 8,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ବର୍ତ୍ତମାନ ଯଦି ଦେଖିବା ଆକ୍ଟିଭ କେସ୍ 3,000 ଉପରେ ରହିଛି, ଯାହାକି ଯଦି ଆମେ ଏଇ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା ତ ନିହାତି ଭାବେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ରହିଛି, କାରଣ ଗୋଟିଏ ମାସରେ ଯଦି ଆମେ ଦେଖିବା 8000 ଟପି ସାରିଛି, ମାନେ ଏଇଟା ଚିନ୍ତାଜନକ ବିଷୟ ରହିଛି। କାରଣ ପ୍ରତିଦିନ ଆମେ ଦେଖୁଥିଲେ ଗୋଟିଏ ସମୟରେ 500 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯଦିଓ ସଂକ୍ରମଣ ବଢୁଛି, କିନ୍ତୁ ଗତ କିଛି ଦିନର ଯଦି ଆମେ ଟ୍ରେଣ୍ଡକୁ ଦେଖିବା ବା ଯେଉଁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ତାକୁ ଯଦି ଆମେ ଦେଖିବା, ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେଇ ଅନୁସାରେ ଯଦି ଆମେ ଦେଖିବା ସୁସ୍ଥ ହାର ମଧ୍ୟ ବଢୁଛି। ଗତ 24 ଘଣ୍ଟାରେ ଯଦି ଆମେ ଦେଖିବା 306 ଜଣ ଆକ୍ରାନ୍ତ ଚିହ୍ନଟ ହେଇଥିବା ବେଳେ 506 ଜଣ ସୁସ୍ଥ ହୋଇଛନ୍ତି। ପାଖାପାଖି ସପ୍ତାହେ ହେଲାଣି ଏଇ ଟ୍ରେଣ୍ଡ ଆମେ ବା ଏଇ ଧାରା ଆମେ ଦେଖୁଛେ ଯେ ଯେଉଁ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ତା ତୁଳନାରେ ସୁସ୍ଥ ହାର ବଢୁଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ଚିନ୍ତାଜନକ ବିଷୟ ନିହାତି ଭାବେ ରହିଛି, କାରଣ ଲୋକ ଯେଉଁ ଅମାନିଆ ହେଉଛନ୍ତି ତା ବର୍ତ୍ତମାନ ଚିନ୍ତା ବଢ଼େଇଛି, କାରଣ ସଂକ୍ରମଣ ତା ଦ୍ୱାରା ବଢ଼ି ଚାଲିଛି। ଯେହେତୁ ଦୋକାନ ବଜାର ଖୋଲିଛି, ଯେତେବେଳେ କଟକଣା କୋହଳ ହେଇସାରିଛି, ଦୋକାନ ବଜାର ଖୋଲିଛି, ତ ସେ ଜାଗାରେ ଆମେ ଦେଖୁଛେ ଛକ ବଜାର ସବୁଠି ଯେତେବେଳେ ବାରମ୍ବାର ପ୍ରଶାସନ ତରଫରୁ ଲୋକଙ୍କୁ ଅନୁରୋଧ କରାଯାଉଛି, ସଚେତନ କରାଯାଉଛି ଯେ ଯେଉଁ ନିୟମ ରହିଛି କୋଭିଡ-19ର ସମଦୂରତା ବଜାୟ ରଖିବା, ମାସ୍କ ବ୍ୟବହାର କରିବା, ଏଇ ଯେଉଁ ନିୟମ ରହିଛି ତାକୁ କିଭଳି ଲୋକ ପାଳନ କରିବେ ତା ନେଇକି ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି, ଅନୁରୋଧ ବି କରାଯାଉଛି, କିନ୍ତୁ ଲୋକ ମାନୁନାହାନ୍ତି। ଯାହାକି ବର୍ତ୍ତମାନ ଯେଉଁ ରାଜଧାନୀର ସଂକ୍ରମଣ ବଢ଼ିଛି, ସେପ୍ଟେମ୍ବର ମାସ କଥା ଆମେ କେବଳ କହିବା ଯଦି ଯେଉଁ ବଢ଼ିଛି ସେଇଟା ହିଁ ମୁଖ୍ୟ କାରଣ ସାଜିଛି। ତେଣୁ ଗତ 4 ଦିନ ହେଲାଣି ଆମେ ମଧ୍ୟ ଦେଖୁଛେ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜଧାନୀର ସ୍ଥିତିକୁ ବା ଟ୍ୱିନ୍ ସିଟିର ସ୍ଥିତିକୁ ନେଇକି ଯେତେବେଳେ କ୍ଷୋଭ ପ୍ରକାଶ କରିଥିଲେ, ତା ପରଠାରୁ ହିଁ ଜୋରଦାର କଟକଣା ବା ପ୍ରଶାସନ ତରଫରୁ ଜୋରଦାର କରାଯାଇଛି, ଲୋକଙ୍କୁ ବା ଯାଞ୍ଚ ଚଢ଼ଉ ଜୋରଦାର କରାଯାଇଛି। ଛକ ବଜାର କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ, ସବୁଠି ବର୍ତ୍ତମାନ ପୋଲିସ ଆଉ ବିଏମସିର ମିଳିତ ଚଢ଼ଉ ଚାଲିଛି। ଗତ 4 ଦିନରେ ଯଦି ଆମେ ଦେଖିବା 100ରୁ ଅଧିକ ଦୋକାନକୁ ସିଲ୍ କରାଯାଇଛି ଯେଉଁମାନେ ଏଇ ଗାଇଡଲାଇନ ମାନୁନଥିଲେ। ସେଇଭଳି 15,000ରୁ ଅଧିକ ଲୋକଙ୍କ ଠାରୁ ମଧ୍ୟ ଜରିମାନା ଆଦାୟ କରିଛି କମିଶନରେଟ ପୋଲିସ।
ନିଶ୍ଚିତ ଭାବରେ 15,000ରୁ ଅଧିକ ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଇଛି, 100ରୁ ଅଧିକ ଦୋକାନକୁ ସିଲ୍ କରାଯାଇଛି, ପୋଲିସ ଅଧିକ କ୍ରିୟାଶୀଳ ହୋଇଯାଇଛି।
କେବଳ ଭୁବନେଶ୍ୱରରେ।
କିନ୍ତୁ ତାପରେ ମଧ୍ୟ ଲୋକଙ୍କର ଶାରୀରିକ ଦୂରତା ଯଦି ଆମେ ବଜାୟ ନ ରଖିବା ଲୋକଙ୍କ ଭିତରେ ଏବଂ ମାସ୍କ ଯଦି ନ ପିନ୍ଧିବା, ତାହେଲେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ କରୋନାକୁ ନିଜଠାରୁ ଦୂରେଇ ରଖିପାରିବା ନାହିଁ। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ଏପଟେ ପୁରୀରେ ଅଣାୟତ୍ତ କରୋନା ଦିନକୁ ଦିନ ସେବାୟତଙ୍କ କ୍ଷେତ୍ରରେ ବଢ଼ି ଚାଲିଛି କୋଭିଡ ପଜିଟିଭଙ୍କ ସଂଖ୍ୟା। ଏଯାବତ୍ 374 ଜଣ ସେବାୟତ କୋଭିଡ ପଜିଟିଭ ଆକ୍ରାନ୍ତ ହୋଇସାରିଲେଣି। ତେବେ ସେବାୟତଙ୍କର କୋଭିଡ ଆକ୍ରାନ୍ତ ଶ୍ରୀମନ୍ଦିରରେ ସେବା ପୂଜା ଏବଂ ନୀତିକାନ୍ତିରେ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତ ନିଯୋଗ ସହିତ ଆଲୋଚନା କରି ଯେଭଳି ନୀତିକାନ୍ତିରେ କୌଣସି ପ୍ରଭାବ ନ ପଡ଼ିବ ସେ ନେଇ ପାଳିଆ ସେବାୟତଙ୍କ ସ୍ଥାନରେ ବିକଳ୍ପ ପାଳିଆ ସେବାୟତଙ୍କୁ ନେଇ ନୀତି କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ୟପଟେ ସେବାୟତମାନେ ଅଧିକ ଆକ୍ରାନ୍ତ ହେଲେ ମଧ୍ୟ ଅଧିକାଂଶ ସେବାୟତ ସୁସ୍ଥ ହୋଇଥିବା ବେଳେ ସେମାନଙ୍କ ପାଇଁ ଭେଣ୍ଟିଲେଟର ଯୁକ୍ତ ହସ୍ପିଟାଲକୁ ନେଇ ପ୍ରଶାସନ ଯାହା ନିଷ୍ପତ୍ତି ନେବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ବର୍ତ୍ତମାନ କହିବା ତାହେଲେ ଅଣାୟତ୍ତ ହୋଇଛି ପୁରୀରେ କରୋନା, କିନ୍ତୁ ସବୁଠୁ ଚିନ୍ତାଜନକ କଥା ହେଲା ଅକ୍ଷୟ ଯେ ସେବାୟତମାନଙ୍କ ଭିତରେ ଅଧିକ ପଜିଟିଭ ଦେଖିବାକୁ ମିଳୁଛି।
ନିଶ୍ଚିତ ପକ୍ଷେ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ପୁରୀରେ ବର୍ତ୍ତମାନ କୋଭିଡର ସ୍ଥିତି ବେଶ ସଙ୍କଟାପନ୍ନ ରହିଛି, କାରଣ ପ୍ରତିଦିନ କୋଭିଡ ସଂଖ୍ୟା ହୁ ହୋଇ ବଢ଼ି ଚାଲିଛି ଏବଂ ସବୁଠୁ ବେଶୀ ଆକ୍ରାନ୍ତ ପୁରୀ ସହରରେ ହେଇଛନ୍ତି ସେବାୟତ ପରିବାର। ଏବଂ ଯଦି କହିବା ପ୍ରାୟ 374 ଜଣ ସେବାୟତ ଏଯାବତ କୋଭିଡ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାୟ 200 ଜଣ ଏବେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି ଏବଂ ଆଉ ସବୁ ସୁସ୍ଥ ହୋଇଛନ୍ତି। ତଥାପି ପୁରୀ ଜିଲ୍ଲାର ଯଦି ସୁସ୍ଥତା ହାର କହିବା କୋଭିଡର ପ୍ରାୟ 74%, ଯାହାକି ଗୋଟେ ଭଲ ଖବର, ସୁସ୍ଥ ଅଧିକାଂଶ ହେଉଛନ୍ତି। ସେପଟେ ଯଦି କହିବା ତ ଏଯାବତ ପ୍ରାୟ 80,000 କୋଭିଡ ଟେଷ୍ଟ ସରିଲାଣି ଏବଂ ଏଥିରୁ ପ୍ରାୟ 9,000 ପଜିଟିଭ ସଂଖ୍ୟା ଆସିଥିଲା ବେଳେ ମଧ୍ୟ 5,000 ଏଥିରୁ ସୁସ୍ଥ ଲାଭ କରିଛନ୍ତି। କିନ୍ତୁ ଶ୍ରୀମନ୍ଦିର କଥା ଯଦି କହିବା ତେବେ ଶ୍ରୀମନ୍ଦିରରେ ସେବା ପୂଜାରେ କୌଣସି ବ୍ୟାଘାତ ସୃଷ୍ଟି ହୋଇନାହିଁ ଏଯାବତ। ଯଦି କହିବା ସେବାୟତ ପରିବାରର କିଛି କିଛି ସଦସ୍ୟମାନେ କୋଭିଡ ଆକ୍ରାନ୍ତ ହୋଇଛନ୍ତି, ତେଣୁ ସେମାନଙ୍କୁ ଯେଉଁ କୋଭିଡ କେୟାର ସେଣ୍ଟର କରାଯାଇଛି ଚକ୍ରତୀର୍ଥ ରୋଡରେ ସେଠି ରହିଛନ୍ତି ଏବଂ ନୀଳାଚଳ ଭକ୍ତ ନିବାସରେ ମଧ୍ୟ ରହୁଛନ୍ତି ଏବଂ ତା ସହିତ ପ୍ରାୟ 50ରୁ ଅଧିକ ସେବାୟତ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ମଧ୍ୟ ରହିଛନ୍ତି। କିନ୍ତୁ ସେବାୟତମାନଙ୍କର କିଭଳି ଭାବରେ ସେବା ପୂଜା ହେବ, ନୀତିକାନ୍ତି ହେବ, ସେ ନେଇ ସେବାୟତଙ୍କ ପକ୍ଷରୁ ଏକ ଡାଟାବେସ୍ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ଗୋଟେ ୱେବ୍ ଲିଷ୍ଟ ହେଇଛି, ଯେଉଁଥିରେ ଯେଉଁ ସେବାୟତଙ୍କର ଯେଉଁଦିନ ପାଳି ଅଛି, ସେମାନେ ସୁସ୍ଥ ଅଛନ୍ତି କି ନାହିଁ ବା ସେମାନଙ୍କର କ'ଣ ସମସ୍ୟା ଅଛି, ସେ ନେଇ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଏବଂ ସେମାନଙ୍କ ନିଜ ପକ୍ଷରୁ ମଧ୍ୟ ବିକଳ୍ପ ସେବାୟତଙ୍କୁ ମଧ୍ୟ ଯୋଗାଇ ଦିଆଯାଇ ମଧ୍ୟ କୁହାଯାଇଛି। ତ ସେଇ ଅନୁସାରେ ଯଦି କହିବା, ତେବେ ପ୍ରତିଦିନ ଯେଉଁ 120ରୁ ଉର୍ଦ୍ଧ୍ୱ ସେବାୟତ ନୀତିକାନ୍ତିରେ ସାମିଲ ହୋଇଥାନ୍ତି ଏବଂ ସେଥିରୁ ପ୍ରାୟ 50ରୁ 60 ଜଣ ପାଳିଆ ସେବାୟତ ରହିଥାନ୍ତି, ସେମାନେ ନୀତିକାନ୍ତି କରିଥାନ୍ତି। ତେଣୁ ସେମାନେ କିଭଳି ସୁରକ୍ଷିତ ରହିବେ, କାରଣ ଖାଲି ସେତିକି ନୁହେଁ, କିଛି ଏକକ ସେବାୟତ ମଧ୍ୟ ରହିଛନ୍ତି, ଯେଭଳି ଭାବରେ କହିବା ତଳୁଛ ହୁଅନ୍ତୁ, ଭିତରଛ ହୁଅନ୍ତୁ, ଯେଉଁମାନଙ୍କର ଏକକ ସେବାୟତ ବର୍ଷ ସାରା ତାଙ୍କର କୌଣସି ବିକଳ୍ପ ନାହିଁ। ତେଣୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ସ୍ୱତନ୍ତ୍ର ଭାବରେ ଅନୁଧ୍ୟାନ କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ପ୍ରତିଦିନ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯାଉଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ତା ସହିତ ଘର ଘର ବୁଲି ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଉଛି। ତ ନିଶ୍ଚିତ ପକ୍ଷେ ସେବାୟତଙ୍କ କିଭଳି ସୁରକ୍ଷିତ ରହିବେ, ସେ ନେଇ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଏନେଇ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ଆଲୋଚନା କରାଯାଇଛି କି କିଭଳି ଭାବେ ଶ୍ରୀକ୍ଷେତ୍ରରେ ସେବାୟତଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କରାଯିବ, ଯେଉଁଥିରେ କି ଭେଣ୍ଟିଲେଟର ରହିଥିବ, ଆଇସିୟୁ ରହିଥିବ। ଏବଂ ଅନ୍ୟପଟେ ଯଦି କହିବା, ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୁରେଶ ମହାପାତ୍ର ଯିଏ ରହିଛନ୍ତି ଉନ୍ନୟନ କମିଶନର, ସେ ନିଜେ ମଧ୍ୟ ପୁରୀର କୋଭିଡ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ପୁରୀରେ କିଭଳି କୋଭିଡର ସ୍ଥିତି ଅନୁସାରେ ରହିବ ଏବଂ କୋଭିଡ ପରିଚାଳନା କିଭଳି ସ୍ୱତନ୍ତ୍ର ଭାବେ ସୁରକ୍ଷିତ ରହିବ, ସେ ନେଇ ସେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି ଏବଂ କୋଭିଡର ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେବାୟତଙ୍କ ପାଇଁ ଯାହା କିଛି ବ୍ୟବସ୍ଥା କରାଯିବ ତାହା କରାଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ସେ ନେଇ ମଧ୍ୟ ସମୀକ୍ଷା କରାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ଯେହେତୁ ଆଗକୁ ଅନେକ ନୀତିକାନ୍ତି ଆସୁଛି, ନାଗାର୍ଜୁନ ବେଶ ଆସୁଛି, କାର୍ତ୍ତିକ ମାସ ଆସୁଛି, ତେଣୁ ଯେଉଁଭଳି ଭାବରେ କୋଭିଡର ସ୍ଥିତି ବଢୁଛି, ତେଣୁ ସେବାୟତମାନେ କିଭଳି ସୁରକ୍ଷିତ ରହିବେ? କାରଣ ଏ ଯାବତ ଯଦି କହିବା, ପ୍ରାୟ ଶ୍ରୀମନ୍ଦିରର ପ୍ରଶାସନର ତଥ୍ୟ ଅନୁସାରେ ପ୍ରାୟ 6 ଜଣ ସେବାୟତ ମୃତ୍ୟୁବରଣ କରିଥିବା ବେଳେ ଅନୌପଚାରିକ ଭାବରେ ପ୍ରାୟ 8 ଜଣ ସେବାୟତ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କଲେଣି, ଯେଉଁଥିରେ କି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟମାନେ ମଧ୍ୟ ରହିଛନ୍ତି। ତେଣୁ କିଭଳି ଭାବେ ତୁରନ୍ତ ସେବାୟତମାନଙ୍କର ଯେଉଁ ବରିଷ୍ଠ ସେବାୟତମାନେ ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦି କିଛି ଖରାପ ହେଉଛି, ତାଙ୍କୁ ତୁରନ୍ତ କିଭଳି ମେଡିକାଲ ଫାସିଲିଟି ମିଳିବ, ତୁରନ୍ତ କେମିତି ତାଙ୍କୁ ଭେଣ୍ଟିଲେଟର ବ୍ୟବସ୍ଥା ଦିଆଯିବ, ସେ ନେଇ ମଧ୍ୟ ସେବାୟତମାନେ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେଣୁ ଏ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଅନ୍ୟପଟେ ଯଦି କହିବା, ତେବେ କୋଭିଡର ସ୍ଥିତି ପୁରୀ ଜିଲ୍ଲାରେ ଯଦି କହିବା, ପୁରୀ ଜିଲ୍ଲାରେ ପୁରୀ ପୌରାଞ୍ଚଳରେ ଏଯାବତ ପ୍ରାୟ 3000 ଟପିବାକୁ ଗଲାଣି ପଜିଟିଭ ସଂଖ୍ୟା। କିନ୍ତୁ ଅନ୍ୟ ଯଦି କହିବା ବ୍ଲକ ମାନଙ୍କରେ, ତା ସହିତ କାକଟପୁର, ସତ୍ୟବାଦୀ, ନିମାପଡ଼ା, ଗୋପ ଏସବୁ ଅଞ୍ଚଳରେ ମଧ୍ୟ ସଂକ୍ରମଣ ହାର ବଢ଼ି ଚାଲିଛି, ଯାହାଫଳରେ ପ୍ରଶାସନ ମଧ୍ୟ ଯେଭଳି ଭାବରେ ସଚେତନତା ଅବଲମ୍ବନ କରିବା କଥା ବା ସାମାଜିକ ଦୂରତ୍ୱ କଥା ହୁଅନ୍ତୁ, ମାସ୍କ ପରିଧାନ ହୁଅନ୍ତୁ, ସେ ନେଇ କଡ଼ାକଡ଼ି ଆରମ୍ଭ କରିସାରିଛି। ଏବଂ ଯେହେତୁ ଅନଲକ୍ 4ରେ ସବୁକିଛି ସ୍ୱାଭାବିକ ହୋଇଛି, ତେଣୁ ଶ୍ରୀକ୍ଷେତ୍ରକୁ ଅନେକ ପର୍ଯ୍ୟଟକଙ୍କର ସୁଅ ମଧ୍ୟ ଛୁଟୁଛି ଏବଂ ସେମାନେ ଶ୍ରୀମନ୍ଦିର ସମ୍ମୁଖକୁ ଆସୁଛନ୍ତି, ବେଳାଭୂମିରେ ସ୍ନାନ କରୁଛନ୍ତି, ହୋଟେଲରେ ରହୁଛନ୍ତି। ତେଣୁ ସେ ନେଇ ସମସ୍ତ ହୋଟେଲର୍ସମାନଙ୍କୁ ମଧ୍ୟ ସଚେତନ କରାଯାଇଛି କି ସେମାନେ ପର୍ଯ୍ୟଟକମାନଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟ କରିବେ, ସେମାନେ ବିନା ମାସ୍କରେ ହୋଟେଲରୁ ବାହାରିବେ ନାହିଁ ଏବଂ ସମୁଦ୍ର କୂଳେ ବୁଲାବୁଲି କଲା ପରେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ। ତା ସହିତ ସମୁଦ୍ର ସ୍ନାନ ବେଳେ ମଧ୍ୟ।
ନିଶ୍ଚିତ ଭାବରେ ସମୁଦ୍ର କୂଳରେ ବୁଲାବୁଲି କଲା ସମୟରେ ସାମାଜିକ ବା ଶାରୀରିକ ଦୂରତା ଅବଲମ୍ବନ କରିବେ, ମାସ୍କ ପିନ୍ଧିବେ। ଏହାପରେ ଯଦି କହିବା ତାହେଲେ ପୁରୀ ପ୍ରଶାସନ ତରଫରୁ ମଧ୍ୟ କିଭଳି ଭାବରେ ସଚେତନତା କରାଯିବ ଏବଂ ଲୋକଙ୍କୁ ନିୟମ ମାନିବାକୁ କୁହାଯିବ, ସେହି ସମ୍ପର୍କରେ ମଧ୍ୟ ଅନେକ ପ୍ରଶାସନିକ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଜଗତପୁରର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାର ଛାନଭିନ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଛି ଖୋଲତାଡ଼। ଅଗ୍ନିଶମ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲର ତୃତୀୟ ମହଲାରେ ଆଇସିୟୁ ଥିବା ଅଗ୍ନିଶମ ବିଭାଗର ପ୍ରାଥମିକ ରିପୋର୍ଟରେ କୁହାଯାଇଛି, ସେହି ଆଇସିୟୁର 203 ନମ୍ବର ବେଡ୍ର ଉପରେ ଥିବା ଏକ ଏସିରେ ନିଆଁ ଲାଗିଥିଲା ଏବଂ ଏହି ଏସିକୁ ଏକ କାଠ ପ୍ୟାନେଲ ଉପରେ ଲଗାଯାଇଥିଲା। ସର୍ଟ ସର୍କିଟ୍ରୁ ଏସିରେ ନିଆଁ ଲାଗିଥିଲା, ଫଳରେ ନିଆଁ ଲାଗି ସେହି କାଠ ପ୍ୟାନେଲ ବି ପୋଡ଼ିଯାଇଥିବା ଅଗ୍ନିଶମ ବିଭାଗର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ସେହିପରି ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କାମ କରିଥିବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବାରୁ ଏଠାରେ ଥିବା ସମସ୍ତ 127 କରୋନା ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଜଗତପୁର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଏବେ ସାରା ରାଜ୍ୟରେ ରହିଥିବା କୋଭିଡ ହସ୍ପିଟାଲର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଗଞ୍ଜାମ ଜିଲ୍ଲାରେ ରହିଛି 3ଟି କୋଭିଡ ହସ୍ପିଟାଲ। ଏ 3ଟି କୋଭିଡ ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାଞ୍ଚ କରାଯିବ। ଏହା ସହିତ ପୂର୍ବରୁ ଅନେକ ଥର କୋଭିଡ ହସ୍ପିଟାଲର କର୍ମଚାରୀଙ୍କୁ ଅଗ୍ନି ନିର୍ବାପକ ନେଇ ତାଲିମ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ବ୍ରହ୍ମପୁରରୁ। କୈଳାସ, ଯେଉଁଭଳି ଭାବରେ ଜଗତପୁରରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ରାଜ୍ୟ ସାରା କୋଭିଡ ହସ୍ପିଟାଲରେ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି ଏବଂ ବ୍ରହ୍ମପୁରର ଯେଉଁ ରହିଛି କୋଭିଡ ହସ୍ପିଟାଲ, ସେଇଠି ଆପଣ କେମିତି ଦେଖୁଛନ୍ତି ପ୍ରସ୍ତୁତି ଏବଂ ତତ୍ପରତା ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯେଭଳି ଭାବେ କଟକର ଯେଉଁ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହି ଅଗ୍ନିକାଣ୍ଡ ପରେ ଅନ୍ୟ କୌଣସି ହସ୍ପିଟାଲରେ କିଭଳି ରୂପେ ସୁରକ୍ଷିତ ରୋଗୀମାନେ ଚିକିତ୍ସା ସେବା ପାଇବେ ସେ ନେଇ ମଧ୍ୟ ତତ୍ପର ଅଛି ଅଗ୍ନିଶମ ବିଭାଗ। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି ତିନୋଟି କୋଭିଡ ହସ୍ପିଟାଲ, ଯାହାକି ଆମେ ବର୍ତ୍ତମାନ ଗୋଟେ ଅଛୁ MKCG medical ଯେଉଁ କୋଭିଡ ହସ୍ପିଟାଲ ଦେଖୁଛନ୍ତି ଏବଂ ଏଠାରେ ମଧ୍ୟ ସମସ୍ତ ପ୍ରକାର ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯାଇଛି। କାରଣ ଦେଖୁଥିବେ, ଯେଉଁ ବିଲ୍ଡିଂ ଯେଉଁ ରହିଛି, ବିଲ୍ଡିଂକୁ ସମ୍ପୂର୍ଣ୍ଣ ରୂପେ କଭରେଜ କରାଯାଇଛି। ବିଲ୍ଡିଂର ବିଭିନ୍ନ ଯେଉଁ ବିଭାଗ ରହିଛି, ଆଡମିନିଷ୍ଟ୍ରେସନ ବ୍ଲକ କଥା କୁହନ୍ତୁ, ରୋଗୀ ଚିକିତ୍ସା ସେବା ନିମନ୍ତେ ଯେଉଁ ଅଛନ୍ତି ବେଡ୍ କଥା କୁହନ୍ତୁ ଏବଂ ଅନ୍ୟପଟେ ଆଇସିୟୁର ଯେଉଁ କୋଠରୀ ରହିଛି ସେଇ କୋଠରୀ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଅଗ୍ନି ନିର୍ବାପକ ଯେଉଁ ଯନ୍ତ୍ର ରହିଛି ସେଇ ଯନ୍ତ୍ର ମଧ୍ୟ ରଖାଯାଇଛି ଏବଂ ଏହା ସହିତ ସମ୍ପୂର୍ଣ୍ଣ ରୂପେ ବିଲ୍ଡିଂକୁ ପାଇପ୍ ଦ୍ୱାରା ବିଛାଯାଇଛି। କାରଣ ଯଦି କୌଣସି ପ୍ରକାର ଅଗ୍ନିକାଣ୍ଡ ଘଟେ ତେବେ କିଭଳି ରୂପେ ଏହାକୁ ଯଥାଶୀଘ୍ର ଆୟତ୍ତ କରାଯିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହା ଥିଲା କେବଳ MKCG ମେଡିକାଲର ଦୃଶ୍ୟ ଥିଲା ଏବଂ କହିବାକୁ ଗଲେ MKCG ମେଡିକାଲକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଗ୍ନିଶମ ବିଭାଗ, ଯାହାକି ବ୍ରହ୍ମପୁର ସହରର ଯେଉଁ ଅଗ୍ନିଶମ ବିଭାଗ ରହିଛି ତା ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। କେବଳ ଏହା ନୁହେଁ, ବର୍ତ୍ତମାନ ଯେଉଁ ରହିଛି ଶୀତଳାପଲ୍ଲୀ ସ୍ଥିତ କୋଭିଡ ହସ୍ପିଟାଲ, ସେଠାରେ ମଧ୍ୟ ସେହି ସମାନ ପ୍ରକାର ବ୍ୟବସ୍ଥା କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ଅନ୍ୟପଟେ ଯେଉଁ ରହିଛି ଯାହାକି ଗୋଳନ୍ଥରା ସ୍ଥିତ ଯେଉଁ ରହିଛି ଅଶ୍ୱିନୀ କୋଭିଡ ହସ୍ପିଟାଲ, ସେଠାରେ ମଧ୍ୟ ସମସ୍ତ ପ୍ରକାର ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥାର ମଧ୍ୟ ସମ୍ପୂର୍ଣ୍ଣ ରୂପେ କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ରହ୍ମପୁର ସହରର ଯେଉଁ ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ଏଠାରେ କାର୍ଯ୍ୟରତ ଅଛନ୍ତି କର୍ମଚାରୀମାନେ, କିଛି କର୍ମଚାରୀମାନଙ୍କୁ ମଧ୍ୟ ତାଲିମ ଦିଆଯାଇଛି, ଯଦି କୌଣସି ପ୍ରକାର ଅଗ୍ନିକାଣ୍ଡ ଘଟେ ତେବେ କିଭଳି ରୂପେ ଏହାକୁ ଆୟତ୍ତ କରାଯାଇପାରିବ ଯଥାଶୀଘ୍ର ସେ ନେଇ ମଧ୍ୟ ପୂର୍ବରୁ ତାଲିମ ଦିଆଯାଇଥିଲା। ତେବେ ଯାହାକି ଆମେ ଗତକାଲି ମଧ୍ୟ ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଯାହାକି ଗଞ୍ଜାମ ଜିଲ୍ଲାର ଯେଭଳି ଭାବେ ଅନେକ ଗୁଡ଼ିଏ ଯେଉଁ COVID care home, COVID care centre ଯେହେତୁ ବନ୍ଦ ହେଇଛି, ସେଠାରେ ମଧ୍ୟ ଅଗ୍ନି ନିର୍ବାପକର ବ୍ୟବସ୍ଥା ଥିଲା। କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତମାନ ଯେହେତୁ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା ଯେହେତୁ ଧୀରେ ଧୀରେ କମି ଆସୁଛି ଏବଂ ଗୋଟେ ପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସବୁ କୋଭିଡ କେୟାର ସେଣ୍ଟର ଏବଂ ଯେଉଁ ରହିଛି ସେ ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଯାଇଛି ଏବଂ ଅନ୍ୟପଟେ କେବଳ ଯେଉଁ ଏଇ ଯେଉଁ ତିନୋଟି ଯେଉଁ କୋଭିଡ ହସ୍ପିଟାଲ ଚାଲିଛି, ଏହି ତିନୋଟି କୋଭିଡ ହସ୍ପିଟାଲରେ ସମସ୍ତ ପ୍ରକାର ଅଗ୍ନି ନିର୍ବାପକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠିକ୍ ରହିଥିବା ଯାହାକି ଅତିରିକ୍ତ ଯାହାକି ଫାୟାର ଅଫିସର ମଧ୍ୟ ଯାହାକି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଆଶା ରଖାଯାଉଛି ସେଭଳି କୌଣସି ପ୍ରକାର।
ନିଶ୍ଚିତ ଭାବରେ ଯେଉଁ ଗଞ୍ଜାମ ଜିଲ୍ଲାରେ ରହିଛି 3ଟି କୋଭିଡ ହସ୍ପିଟାଲ, ସେଇଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ରହିଛି ବୋଲି କୁହାଯାଉଛି। ତଥାପି କୌଣସି ପ୍ରକାର ଅଗ୍ନି ସମ୍ପର୍କିତ ଦୁର୍ଘଟଣାକୁ ଏଡ଼େଇବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ରାଉରକେଲା ସହରରେ ମଧ୍ୟ ଦେଖାଦେଇଛି ସମାନ ସ୍ଥିତି। ସହରର ଗୋଟିଏ କି ଦୁଇଟି ହସ୍ପିଟାଲକୁ ଛାଡ଼ିଦେଲେ ଅନ୍ୟ କୌଣସି ହସ୍ପିଟାଲରେ ଅଗ୍ନି ନିରାପତ୍ତା ସୁରକ୍ଷା ସାର୍ଟିଫିକେଟ୍ ନାହିଁ। ଏହାକୁ ନେଇ ହସ୍ପିଟାଲରେ ଚିକିତ୍ସିତ ରୋଗୀ, ତାଙ୍କ ସମ୍ପର୍କୀୟ ତଥା ସେଠାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ମନରେ ଦେଖାଦେଇଛି ଭୟ। ବାରମ୍ବାର ଅଗ୍ନିଶମ ବିଭାଗ ତରଫରୁ ପ୍ରଶାସନକୁ ଏ ବିଷୟରେ ଅବଗତ କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ସାରା ରାଜ୍ୟରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ସମସ୍ତ କୋଭିଡ ହସ୍ପିଟାଲର ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ପ୍ରକାର ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। କେବଳ କଟକରେ ନୁହେଁ, ସାରା ରାଜ୍ୟରେ ପ୍ରଶ୍ନ ଦେଖାଦେଇଛି। ତେବେ ରାଉରକେଲା ସହରରେ ଯେଉଁ କୋଭିଡ ହସ୍ପିଟାଲ ଅଛି କିମ୍ବା ଯେଉଁ କୋଭିଡ କେୟାର ସେଣ୍ଟର ଅଛି, ଆଉ ଏହା ସହିତ ଯେଉଁ କୋଭିଡ ହସ୍ପିଟାଲ ଅଛି, ହାଇଟେକ୍ ମେଡିକାଲ କଲେଜ କଥା କୁହନ୍ତୁ କିମ୍ବା ବିପିୟୁଟି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯାହା ସହିତ MOU sign ହେଇଛି, ଶାନ୍ତି ମେମୋରିଆଲ, ଜେପି, ଯାହା ଆମେ ଅଗ୍ନିଶମ ସୁରକ୍ଷା ଅଧିକାରୀଙ୍କ ଠାରୁ ସୂଚନା ନେଉଥିଲୁ, କେବଳ ଗୋଟିଏ ଦୁଇଟି କାଁ ହସ୍ପିଟାଲକୁ ଛାଡ଼ିଦେଲେ ଅନ୍ୟ କୌଣସି ହସ୍ପିଟାଲରେ ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା ନାହିଁ।
ଯେଉଁଠି ହସ୍ପିଟାଲକୁ ରୋଗୀମାନେ ଆସନ୍ତି ଚିକିତ୍ସା ଭଲ ହେଇକି ଯିବାକୁ, ସେଠି ସେମାନେ ବିପଦକୁ ଯିବେ, ତାଠୁ ଦୁର୍ଭାଗ୍ୟ କ'ଣ ଥାଇପାରେ? ତେଣୁ ଏଥିରେ ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କର ହେଉ କିମ୍ବା ଯେଉଁ ମାନେ ସ୍ଥାନୀୟ ବା ପ୍ରଶାସକର ହେଉ, ନିଶ୍ଚିତ ରୂପେ ଲାପସେସ୍ ରହୁଛି। ଯେଉଁ କଥା ଆପଣ ରାଉରକେଲା କଥା କହୁଛନ୍ତି, ମୋ ଜାଣିବାରେ IGH ଆଉ ଗୋଟେ ଦୁଇଟା ହସ୍ପିଟାଲ ଛାଡ଼ିଲେ ରାଉରକେଲାରେ ବୋଧେ ଆଉ କେଉଁଠି ମାନେ ସେଇ ପ୍ରକାର ସେଫ୍ଟି ନିଆଯାଇନି, ଫାୟାର ସେଫ୍ଟି ନିଆଯାଇନି, ମେଜର୍ସ ନିଆଯାଇନି।
ଦେଖନ୍ତୁ, ଗୋଟେ ପଟେ ଆପଣ ଯେଉଁ କହିଲେ ହସ୍ପିଟାଲ ଆରମ୍ଭ ବେଳେ ୟାର ତଦାରଖ ହେବା ଦରକାର, ଯେଉଁଥିପାଇଁ ହଉନି। RDA ଅଛି, ପ୍ଲାନିଂ ବୋର୍ଡ ଅଛି, ତାର ଅଗ୍ନିଶମ ସୁରକ୍ଷାର ବିନା ଆପ୍ରୁଭାଲରେ ଏତେ ବଡ଼ ବଡ଼ ହସ୍ପିଟାଲ ନିର୍ମାଣ କେମିତି ହେଇଯାଉଛି?
ସେଇ କଥାଟା ତ ମୁଁ କହୁଛି, ମାନେ ସ୍ଥାନୀୟ ପ୍ରଶାସନ ଏଠି ଗୋଟେ ସ୍ଥାଣୁ ପାଲଟି ଯାଇଛି। ଖାଲି ମାନେ RDA approval, ଆପଣ ଯେଉଁ କହୁଛନ୍ତି ଅଗ୍ନି ସୁରକ୍ଷା, ସିଏ ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଏମିତି ବି ବହୁତ ହସ୍ପିଟାଲ ତିଆରି ହେଉଛି, ତାର ପ୍ଲାନ୍ ଆପ୍ରୁଭ୍ ହେଉନି, ତିଆରି ହେଉଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।